ଗାଁ ରାସ୍ତାରେ ଗଡ଼ିଲା ହେଲିକପ୍ଟର। ଦେଖିବାକୁ ଧାଇଁ ଆସିଲେ ଗାଁ ଲୋକେ। ଆଉ ଏତେ ବଡ଼ ହେଲିକପ୍ଟର ଦେଖି ଛାନିଆ ହୋଇଯାଇଥିଲେ। କେହି କେବେ ଭାବିନଥିଲେ ଏମିତି ଦିନ ଆସିବ, ହେଲିକପ୍ଟର ଗାଁ ରାସ୍ତାରେ ଗଡ଼ିବ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗାଁ ଲୋକେ ଏବେ ହେଲିକପ୍ଟରରେ ବୁଲିବେ। ପିଲାଠୁ ବୁଢ଼ା ଏବେ ପୁରା ଖୁସ୍। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏକ ଇଣ୍ଡିଗୋ କାର୍, କିନ୍ତୁ ଦେଖିବାକୁ ଅବିକଳ ହେଲିକପ୍ଟର ଭଳି। ଏହା ରାସ୍ତାରେ ଯାଉଥିବା ହେଲିକପ୍ଟର। ଆଜିକାଲି ବିବାହ କାର୍ଯ୍ୟରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ଏବେ କିନ୍ତୁ ଏକ ଆଶ୍ଚର୍ଯ୍ୟଜନକ କାମ କରି ଚର୍ଚ୍ଚାରେ ଅଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ଛତିଆନା ଗ୍ରାମର ମାନସ ରଞ୍ଜନ ସ୍ୱାଇଁ। ନିଜେ ଏକ ଇଣ୍ଡିଗୋ କାରକୁ ହେଲିକପ୍ଟର ଆକୃତି ଦେଇ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଏହି କାରର ନାମ ରଖିଛନ୍ତି ଦୁଲ୍ହନ ଚଲି ସସୁରାଲ।
ଆଇଟିଆଇ କରିଥିଲି। ଆଇଟିଆଇ କଲା ପରେ ବିଜନେସ୍ ପାଇଁ ଗୋଟେ ଇଣ୍ଡିଗୋ ବାହାର କଲି। ଇଣ୍ଡିଗୋ ବାହାର କଲା ପରେ ଟିକେ ଚାହିଦା ଇଣ୍ଡିଗୋ ଯେମିତି କମିଲା, ଆଉ ବିଜନେସ୍ ତ ସେତେ ହେଲାନି। ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଲି। ମୁଁ କହିଲି କ'ଣ ଗୋଟେ ନୂଆ ଜିନିଷ କଲେ ଗାଡ଼ି ଉପରେ ଆଉ ଭଲ ଚାଲିବ। ସେଥିପାଇଁ କି ଫାଇନାଲ୍ କଲି ଯେ ହେଲିକପ୍ଟର ଟାଇପ୍ର ବନେଇଲେ ଲୋକ ସିନା ହେଲିକପ୍ଟରରେ ବସି ପାରୁନାହାନ୍ତି, ଏଥିରେ ବସିଲେ କିଛିଟା କମ୍ଫର୍ଟ ଲାଗିବ, ଭଲ ଲାଗିବ। ସେଥିପାଇଁ କି ଏଇଟା ଇଏ କଲି ବାହାର ବାହାର କଲ୍ ବୁକିଂ ଫୁକିଂ ପାଇଁ।
ଆଇଟିଆଇ ପାଠପଢ଼ା ସମ୍ପୂର୍ଣ୍ଣ ପରେ ନିଜେ ରୋଜଗାର କରିବା ପାଇଁ ଏକ ଇଣ୍ଡିଗୋ ଗାଡ଼ି କିଣିଥିଲେ। କିନ୍ତୁ ପରିବର୍ତ୍ତନ ଦୁନିଆରେ ବାହାଘର ସେତେ ଚାହିଦା ନ ହେବାରୁ ସେହି ଇଣ୍ଡିଗୋ ଗାଡ଼ିକୁ ନିଜ ଇଚ୍ଛା ଶକ୍ତି ଦ୍ୱାରା ହେଲିକପ୍ଟର ଆକୃତି ଦେଇଛନ୍ତି। ୟୁଟ୍ୟୁବରୁ ଗାଡ଼ିର ଆକୃତି ଦେଖିଲା ପରେ ଇଣ୍ଡିଗୋ ଗାଡ଼ିକୁ ହେଲିକପ୍ଟର ଆକୃତି ଦେବା ପାଇଁ ମନସ୍ଥ କରିଥିଲେ ସେ। ଆଉ ନିଜେ ନିଜେ ଡାଇଗ୍ରାମ ପ୍ରସ୍ତୁତ କରିଥିଲେ। ନିକଟରେ ଥିବା ଦୋକାନରେ 4 ମାସ ଉଦ୍ୟମରେ 2,80,000 ଟଙ୍କା ବ୍ୟୟ କରି ଇଣ୍ଡିଗୋ ଗାଡ଼ି ଆକୃତି ପରିବର୍ତ୍ତନ କରି ହେଲିକପ୍ଟରରେ ପରିଣତ କରିଛନ୍ତି। ଅବିକଳ ଭଳି ଦେଖାଯାଉଥିବା ହେଲିକପ୍ଟର ଗାଡ଼ିରେ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଲଗାଇଛନ୍ତି। ସେହିଭଳି ଗାଡ଼ିକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରିବା ସହ ଉପରେ ଫ୍ୟାନ୍ ଓ ପଛରେ ଫ୍ୟାନ୍ ଲଗାଇଛନ୍ତି, ଯାହାକି ଏକ ହେଲିକପ୍ଟର ଭ୍ରମ ସୃଷ୍ଟି କରୁଛି। ଆଗକୁ ବାହାଘର ତିଥି ଆସୁଥିବାରୁ ଏହି ଗାଡ଼ି ନିଶ୍ଚିତ ଯୁବପିଢ଼ିଙ୍କ ବେଶ୍ ପସନ୍ଦ ହେବ।
ଲୋକ ବି ହେଲିକପ୍ଟର ବସି ପାରୁନଥିଲେ, ଏଥିପାଇଁ ହେଲିକପ୍ଟର ବସିବା ବି ମିଳିବ, ସୁଯୋଗ ମିଳିବ। ହେଲିକପ୍ଟର ଭଳିଆ ଲାଗିବ ଆଉ ପୁରା ପୁରା ହେଲିକପ୍ଟର ଯେମିତି ଲାଗିଛି ସବୁ।
ଦେଖିଲା ଗୋଟେ ଇଣ୍ଡିଗୋ କରିଲା। ଇଣ୍ଡିଗୋ କଲା ପରେ ତାର ଯେହେତୁ ଇଣ୍ଡିଗୋର ବିଜନେସ୍ ଏମିତି କମିଗଲା, ତାପରେ ସେ ହେଲିକପ୍ଟର ଟାଇପ୍ର ଗୋଟେ ଗାଡ଼ି କରିକିରି ଏ ବିବାହ ବ୍ରତରେ ଲଗେଇବା ପାଇଁ ଗୋଟେ ଚିନ୍ତାଧାରା କଲା ଆଉ।
ମାନସ ନିଜେ ଏକ ଆଇଟିଆଇ ଛାତ୍ର ହୋଇଥିବାରୁ ମାର୍କେଟ ଚାହିଦା ଦେଖି କିଛି ନୂଆ ଚିନ୍ତାଧାରାରେ ଇଣ୍ଡିଗୋକୁ ହେଲିକପ୍ଟର ଆକୃତି ଦେଇଥିବାରୁ ଗାଡ଼ିକୁ ଦେଖିବାକୁ ବିଭିନ୍ନ ଅଞ୍ଚଳ ଲୋକେ ଆସୁଛନ୍ତି। ଏହି ଅତ୍ୟାଧୁନିକ ଚିନ୍ତାଧାରା ହେଲିକପ୍ଟର ଆଗାମୀ ବାହାଘର ତିଥିରେ ଯୁବପିଢ଼ିଙ୍କ ବେଶ୍ ପସନ୍ଦ ହେବ ବୋଲି ଜଣାପଡୁଛି।
ଲୋକମାନେ ହେଲିକପ୍ଟର ବସିବାର ସୁଯୋଗ ପାଇନଥାନ୍ତି, କିନ୍ତୁ ହେଲିକପ୍ଟର ଭଳି ଏକ ଇଣ୍ଡିଗୋକୁ ପୁରା ସମ୍ପୂର୍ଣ୍ଣ ଭାବରେ ଢଙ୍ଗ ଦେଇଛନ୍ତି ଛତିଆନା ଗ୍ରାମର ମାନସ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।